ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛୁ। ଦର୍ଶକ ବନ୍ଧୁ, ରାସନ କାର୍ଡ଼କୁ ଆସିଲା ବହୁତ ବଡ଼ ଅପଡେଟ୍। ଆଜିଠୁ ବଦଳିଯିବ ରାସନ କାର୍ଡ଼ର ନିୟମ, ଆଉ ମିଳିବ ନାହିଁ ରାସନ। ଜାଣନ୍ତୁ କାହିଁକି ମିଳିବ ନାହିଁ ରାସନ। ରାସନ କାର୍ଡ଼ ହେଉଛି ସରକାରଙ୍କ ଜାରି ହୋଇଥିବା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପତ୍ର, ଯାହା ମାଧ୍ୟମରେ ଗରିବ ଏବଂ ମଧ୍ୟ ବର୍ଗର ପରିବାରମାନେ ଏହି ରାସନ କାର୍ଡ଼ ଜରିଆରେ ଖାଦ୍ୟ ସାମଗ୍ରୀ ପାଇଥାନ୍ତି। ରାସନ କାର୍ଡ଼ ଦ୍ୱାରା ଆପଣମାନଙ୍କୁ ଚାଉଳ, ଗହମ, ଚିନି, କିରାସିନି ଏପରି ଏସବୁ ସାମଗ୍ରୀ ସରକାରଙ୍କ ତରଫରୁ ଆପଣଙ୍କୁ ମିଳୁଛି। ଏହାଛଡ଼ା ଅନ୍ୟ ରାଜ୍ୟରେ ଡିଜିଟାଲ ରାସନ କାର୍ଡ଼ ମଧ୍ୟ ବ୍ୟବହୃତ ହେଉଛି, ଯାହାଦ୍ୱାରା ଅନଲାଇନ୍ ଯାଞ୍ଚ ଏବଂ ଆବେଦନ ସହଜ ଭାବରେ ହୋଇଯାଉଛି। ରାସନ କାର୍ଡ଼ କେବଳ ରାସନ ପାଇଁ ନୁହେଁ, ଏହା ଆଇଡେଣ୍ଟିଟି କାର୍ଡ଼ ମଧ୍ୟ ବ୍ୟବହୃତ ହେଉଛି। ଏହି ରାସନ କାର୍ଡ଼ ଗରିବ ପରିବାରମାନଙ୍କୁ ଆର୍ଥିକ ସହାୟତାରେ ଲାଗୁଛି। ହେଲେ ଆଜିଠାରୁ ଏହି କାର୍ଡ଼କୁ ନେଇ ଆସିବ ନୂଆ ନିୟମ, ଏମାନଙ୍କୁ ଆଉ ମିଳିନପାରେ ରାସନ। 12 ଫେବୃଆରୀ ଅର୍ଥାତ୍ ଆଜି ସରକାର ଆଣୁଛନ୍ତି ନୂଆ ନିୟମ। ଏହି ପରିବର୍ତ୍ତନ ଅନେକ ଲୋକଙ୍କୁ ସାହାଯ୍ୟ କରିବ, ଯାହାଦ୍ୱାରା ହିତାଧିକାରୀମାନଙ୍କ ପାଖରେ ଲାଭ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଜାଣିବା ରାସନ କାର୍ଡ଼ ସମ୍ବନ୍ଧୀୟ କ'ଣ କ'ଣ ପରିବର୍ତ୍ତନ କରାଯିବ। ଯେଉଁମାନଙ୍କ ପାଖରେ କାର୍ଡ଼ ରହିଛି ସେମାନେ, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ସେମାନେ ପୁଣି ଥରେ ଚାର୍ଜ କରିବା ସହିତ eKYC ମଧ୍ୟ ଅତି ସହଜରେ କରିପାରିବେ। ଡିଜିଟାଲ ରେକର୍ଡ଼ରେ ଉନ୍ନତ ସ୍ଥାୟୀରେ ଲାଭ ପାଇବ ବୋଲି ଆଶା କରାଯାଉଛି। ଏହା ସହିତ ଗରିବ ପରିବାର ମଧ୍ୟ ଅନେକ ଲାଭ ପାଇପାରିବେ। ରାସନ କାର୍ଡ଼ରେ eKYC କରିବାର ସବୁଠୁ ବଡ଼ ପରିବର୍ତ୍ତନ, ରାସନ କାର୍ଡ଼ ସହିତ ସେମାନଙ୍କୁ ଅନେକ ଫାଇଦା ମିଳିବ। ସେହି ଫାଇଦା ମିଳିବା ପାଇଁ ହେଲେ ଆପଣ ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବା ବାଧ୍ୟତାମୂଳକ ରହିଛି। ଯଦି ଆପଣଙ୍କ ରାସନ କାର୍ଡ଼ eKYC ହୋଇନାହିଁ, ତାହେଲେ ଆପଣଙ୍କ ସମସ୍ତ ସୁବିଧା ଗୁଡ଼ିକ ଅଟକି ଯାଇପାରେ। ଏହି ପ୍ରକ୍ରିୟା କେବଳ ଡୁପ୍ଲିକେଟ୍ କାର୍ଡ଼ ଏବଂ ଅଯୋଗ୍ୟ ବ୍ୟକ୍ତିଙ୍କ ଚିହ୍ନଟ କରିବା ପାଇଁ ସରକାର ଏପରି ସୁବିଧା ଆଣିଛନ୍ତି। ସରକାର ଚାହୁଁଛନ୍ତି ରାସନ କାର୍ଡ଼ର ସୁବିଧା କେବଳ ଯୋଗ୍ୟ ପରିବାର, ଗରିବ ବର୍ଗର ପରିବାରକୁ ଦିଆଯାଉ ବୋଲି। ଏଥିରେ ଅନେକ ଅଯୋଗ୍ୟ ବା ଧନୀ ଲୋକ ମଧ୍ୟ ରାସନ କାର୍ଡ଼ରେ ରାସନ ନେଉଛନ୍ତି। ସେଥିପାଇଁ ଗରିବ ଲୋକମାନଙ୍କୁ ରାସନ ମିଳୁନାହିଁ। ଏହି ପ୍ରକ୍ରିୟାରେ ସେମାନଙ୍କ ନାମ କଟାଯିବ, ଗରିବ ଓ ଯୋଗ୍ୟ ବ୍ୟକ୍ତିଙ୍କୁ ରାସନ କାର୍ଡ଼ର ସୁବିଧା ଦିଆଯିବ। ବର୍ତ୍ତମାନ ରାସନ କାର୍ଡ଼ରେ 10 କେଜି ମୁଣ୍ଡପିଛା ଚାଉଳ, ଚିନି, କିରାସିନି ଏବଂ ଗହମ ଏପରି ସାମଗ୍ରୀ ମିଳେ ବୋଲି ସୂଚନା ଅନୁସାରେ ଜଣାଯାଉଛି।